ପହଁରିବାକୁ ପ୍ରାୟତଃ କିଛି ଲୋକ ଖୁବ୍ ଭଲ ପାଇଥାନ୍ତି। ଖରାଦିନ ଆସିଲେ ବିଶେଷ ଭାବରେ ନଦୀ ବା ପୋଖରୀରେ ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ଯୁବକ ଯୁବତୀ ଏବଂ ବୟସ୍କମାନେ ପହଁରୁଥିବାର ଦେଖିବାକୁ ମିଳେ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ମହିଳାମାନେ ପହଁରିବାର? ଯଦି ଦେଖିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏଠାରେ ମହିଳାମାନେ ଏତେ ଉଚ୍ଚରୁ ଏଭଳି ନଦୀରେ ବୁଡ଼ନ୍ତି ଯେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତାମିଲନାଡୁର ଏକ ନଦୀରେ ଆରାମଦାୟକ ଗାଧୋଇବାର ମଜା ନେଉଥିବା କିଛି ବୃଦ୍ଧା ମହିଳାଙ୍କ କ୍ଲିପ୍ ଇଣ୍ଟରନେଟରେ ଭାଇରାଲ ହେଉଛି। ବିଶେଷ କଥା ହେଲା, ସେମାନେ ଶାଢ଼ୀ ପିନ୍ଧି ପହଁରିବାର ମଜା ନେଉଛନ୍ତି। ଏହି ଭିଡ଼ିଓ ଟ୍ୱିଟରରେ ସେୟାର କରାଯାଇଛି। 20 ସେକେଣ୍ଡର ଏହି କ୍ଲିପ୍ରେ ଏକ ଶାଢ଼ୀ ପିନ୍ଧିଥିବା ବୃଦ୍ଧା ଉତ୍ସାହର ସହିତ ଥାମିରାବରାନୀ ନଦୀରେ ଗାଧୋଉଥିବାର ଦେଖିବାକୁ ମିଳିବ। ସେ ବିନା ଚେଷ୍ଟାରେ ଏବଂ ବିନା ଭୟରେ ଏହା କରିଥିଲେ। ମହିଳାମାନେ ସେଠାରେ ସର୍ବଦା ଏହା କରନ୍ତି। ଅନଲାଇନରେ ସେୟାର ହେବା ପରଠାରୁ ଏହି ଭିଡ଼ିଓ 53,000ରୁ ଅଧିକ ଥର ଦେଖାଯାଇଛି। ଟ୍ୱିଟର ବ୍ୟବହାରକାରୀମାନେ ମହିଳାଙ୍କ ସାହସକୁ ପ୍ରଶଂସା କରିଥିଲେ ଏବଂ ମନ୍ତବ୍ୟ ବିଭାଗରେ ସେମାନଙ୍କର ମତାମତ ବାଣ୍ଟିଥିଲେ।